ଏଠି ଗୋଟେ ନାୟାରା ଟାଙ୍କି ନୂଆ ହେଲା। ଏଟା ଲୋକମାନେ ଯେଉଁ ପ୍ରୋବ୍ଲେମ୍ ଫେସ୍ କରୁଥିଲେ, ଆଟଲିଷ୍ଟ 90% ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଆଖପାଖରେ ପେଟ୍ରୋଲ ଆଉ ଡିଜେଲ ପାଇବା ପାଇଁ ଏପଟରେ 5 କିଲୋମିଟର, ଏପଟରେ 5 କିଲୋମିଟର ଯିବାକୁ ପଡ଼ୁଥିଲା। ଯେହେତୁ ଏଠି ଅଛି, ତେଣୁ ରୋଡ଼ରେ ତେଲ ପକାଇବା ପାଇଁ ଲୋକଙ୍କର ତ ସଲ୍ଭ ହେଲା। ଆମର ଏଠି ସ୍ଥାନୀୟ ପିଲା କିଛି ଆପଏଣ୍ଟମେଣ୍ଟ ବି ଏ ଟାଙ୍କିରେ ପାଇଛନ୍ତି। ମୁଁ ଜାଣି ଭାରି ଖୁସି ହେଲି। ଲୋକାଲ ପିଲାଙ୍କୁ ନେଇକି ସେମାନେ ସବୁ ଯାହା କିଛି କରୁଛନ୍ତି, ବହୁତ ଭଲ ଲାଗିଲା। ଟାଙ୍କିଟା ହେବା ଦ୍ୱାରା ପ୍ରୋବ୍ଲେମ୍ ସଲ୍ଭ ପୁରା ଏଠି। ଆଉ ତାଙ୍କର ବିଜନେସ୍ ଯିଏ କରୁଛନ୍ତି, ଯାହାର ଟାଙ୍କି, ତାଙ୍କ ପାଇଁ ଏଇଟା ଗୋଟେ ଖୁବ୍ ଭଲ ସୁଯୋଗ। ଏଠି ବିଜନେସ୍ ପଏଣ୍ଟ। ଏଠି ସେମାନେ ଫ୍ଲୋରିସ୍ କରିବା ପାଇଁ ତାଙ୍କୁ କିଛି ଅସୁବିଧା ନାହିଁ। ବିଜନେସ୍ ଫ୍ଲୋରିସ୍ ହେବା ପାଇଁ ଏଥିରେ କିଛି ଅସୁବିଧା ନାହିଁ।
ଭଲ ହେଲା, ଗୋଟେ ପାଖରେ ଟାଙ୍କି ହେଲା। ଯଦି ଭଲ ମାଇଲେଜ ଦିଏ ତାହେଲେ ରେଗୁଲାର ଆସିବ ନା। ଏ ପାଖରେ ତ ଦୁଇଟା ଟାଙ୍କି ଥିଲା, ଗୋଟେ ତ ବନ୍ଦ ହେଲା, ଫେରେ ଗୋଟେ ଥିଲା, ଫେରେ ଏଠି ଗୋଟେ ହେଲା, ଭଲ ହେଲା କିନ୍ତୁ।
ବହୁତ ବଢ଼ିଆ ହେଇଛି, ମାନେ ଆଟମୋସ୍ଫିୟର ସବୁ। ଆଉ ବହୁତ ମାନଙ୍କ ପାଖରେ ମୁଁ ଶୁଣିଲି, ଏ ପାଖରେ ଆଖପାଖରେ ନଥିଲା କୌଣସି ଟାଙ୍କି। ହେଲା, ଭଲ ଖୁସିର କଥା। ବହୁତ ଟିଚର ମାନେ ବହୁତ ଖୁସି କହୁଥିଲେ, ଆମ ପାଇଁ ସୁବିଧା ହେଲା। ଆଜି ଆମେ ପକେଇଲୁ, ₹5040ର ପକେଇଲୁ।
ଆପଣ ଲକି କୁପନ ଆଜି ପାଇବେ, କଣ ଭାବୁଛନ୍ତି?
Thank you.
ଭଲ ପେଟ୍ରୋଲ ପମ୍ପ, ମାନେ ପ୍ରଥମ ଥର ପାଇଁ ଆମର ଏଇ ଏରିଆ ତ ଥିଲା, ଏପଟ ଏରିଆ ତ ନଥିଲା ପେଟ୍ରୋଲ ପମ୍ପ। ଦେଖିବା କ'ଣ କେମିତି ମାଇଲେଜ ଦେଖାଉଛି। ତଥାପି ତ ଆମର ସିକ୍ସ ହ୍ୱିଲର ଅଛି ଦୁଇଟି, ତିନୋଟି, ଆଉ ଫୋର୍ ହ୍ୱିଲର ଚାରୋଟି ଅଛି। ଦେଖିବା କ'ଣ ମାଇଲେଜ ଦେଉଛି, କ'ଣ କରୁଛି ଦେଖିବା। ଅଏଲ୍ ସବୁ ପକେଇବା।